ଦଳିତ ମହିଳାଙ୍କୁ ନ୍ୟାୟ ଦେବାରେ ପୋଲିସ ନିଷ୍କ୍ରିୟ। ମରଣ ମୁହଁରୁ ବଞ୍ଚି ଚିକିତ୍ସାଧୀନ ଅବସ୍ଥାରେ ଅଛି ପୀଡ଼ିତା। ଘଟଣାର 10 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ଦ୍ୱୟ ଛାତିରେ ହାତ ପିଟି ବୁଲୁଛନ୍ତି ଫୁଲା ଫାଙ୍କିଆ ହୋଇ। ପୋଲିସ ଛତ୍ରଛାୟା ତଳେ ପଞ୍ଚାନନ ବେହେରା ଏବଂ ସୁକାନ୍ତିଲତା ବିଶ୍ୱାଳ। ଖୋଦ୍ କରଞ୍ଜମାଳା ଫାଣ୍ଡି ଆମ୍ବୁଲାନ୍ସ ଯୋଗେ ବିପନ୍ନ ରଞ୍ଜିତା ମାଝୀକୁ ମେଡିକାଲ ପଠାଇବା ସ୍ଥଳେ ବାଂଶଡ଼ା ପୋଲିସ ଅଭିଯୁକ୍ତ ଦ୍ୱୟଙ୍କ ଉପରେ ଆଟେମ୍ପ୍ଟ ଟୁ ମର୍ଡର ଦଫା ନ ଲଗାଇବା ସନ୍ଦେହ ଘେରରେ ବାଂଶଡ଼ା ପୋଲିସର ଭୂମିକା। 1 ତାରିଖରେ ଦିଆଯାଇଥିବା ଏତଲାକୁ 4 ତାରିଖରେ ଅଭିଯୋଗକାରୀକୁ ଭୟଭୀତ କରାଇ ମାମଲା ରୁଜୁ କରାଇବା ବାଂଶଡ଼ା ପୋଲିସର ଭାବମୂର୍ତ୍ତି ଉପରେ ଉଠିଛି ପ୍ରଶ୍ନ। ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାନଯିବା ଯୋଗୁଁ ଭୟରେ ଦଳିତ ପରିବାର। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା କରଞ୍ଜମାଳ ସରସ୍ୱତୀ ଗାଁର ପ୍ରଥମ ପକ୍ଷ ଅଭିଯୋଗକାରୀ ସଞ୍ଜିତା ମାଝୀ ଏବଂ ସ୍ୱାମୀ ଅଭୟ ମାଝୀ ଗତ ଅକ୍ଟୋବର 31 ତାରିଖ ଦିନ ପ୍ରାୟ 9ଟା ସମୟରେ ତାଙ୍କ ଘର ସାମ୍ନାରେ ଥିବା ସରକାରୀ ଜାଗାରେ ଦ୍ୱିତୀୟ ପକ୍ଷ ପଞ୍ଚାନନ ବେହେରା ଏବଂ ସ୍ତ୍ରୀ ସୁକାନ୍ତିଲତା ବିଶ୍ୱାଳ ବାଡ଼ ବୁଜୁଥିଲେ। ପ୍ରଥମ ପକ୍ଷ ବିରୋଧ କରିବାରୁ ବଚସା ଆରମ୍ଭ ହୋଇଥିଲା। ଆଇନ ହାତକୁ ନ ନେଇ ପ୍ରଥମ ପକ୍ଷ ଥାନାକୁ ବାହାରିବା ସମୟରେ ଦ୍ୱିତୀୟ ପକ୍ଷ ଦ୍ୱୟ କେଉଟ, କେଉଟୁଣି, ଛୋଟ ଜାତି କହି ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ଲୁହା ରଡରେ ଜୀବନରୁ ମାରିଦେବା ପାଇଁ ଶରୀରର ବିଭିନ୍ନ ଅଙ୍ଗକୁ ଆକ୍ରମଣ କରିଥିଲେ। ସ୍ୱାମୀ ଗ୍ରାମବାସୀ ପହଞ୍ଚି ସଞ୍ଜିତାଙ୍କୁ ପ୍ରଥମେ ଥାନା, ତାପରେ ମେଡିକାଲକୁ ନେଇଥିଲେ। ଏହା ଏକ ଦଳିତ ମାମଲା ହୋଇଥିବାରୁ ତଦନ୍ତ ଅଧିକାରୀ ଭାବେ ଚାନ୍ଦବାଲି ଏସଡିପିଓ ଦାୟିତ୍ୱରେ ଅଛନ୍ତି। କେସ୍ ନମ୍ବର 365/2024ରେ ମାମଲା ରୁଜୁ କରି ଘଟଣା ତଦନ୍ତ ଚାଲିଛି। ଏସଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଉପଯୁକ୍ତ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଏପଟେ ଏସଡିପିଓ ନିରପେକ୍ଷ ତଦନ୍ତ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା ଅଛି। ତାଙ୍କଠାରୁ ନ୍ୟାୟ ନ ପାଇଲେ ଏସ୍ପି ଅଫିସ ଆଗରେ ଧାରଣାରେ ବସିବେ ବୋଲି ଦଳିତ ପୀଡ଼ିତା ପରିବାର ପ୍ରତିକ୍ରିୟା କରିଛନ୍ତି।
ଟିକେ ପରିଚୟ ଦେବେ?
ମୋ ନାଁ ସଞ୍ଜିତା ମାଝୀ, ମୋ ଘର ସରସ୍ୱତୀ, ମୋ ଥାନା ବାଉଁଶଗଡ଼ା।
ଏ ଘଟଣା କେଉଁଠୁ ଆରମ୍ଭ ହେଲା?
31 ତାରିଖ ସକାଳ 9ଟା ବେଳେ ଆରମ୍ଭ ହେଲା। ମୋ ଦୁଆର ମୁହଁ ଆଗରେ ସରକାରୀ ଜାଗା ଅଛି, ସେଇଟାକୁ ପୋତିତେ ଆସିଲେ ପଞ୍ଚାନନ ବେହେରା, ତା ସ୍ତ୍ରୀ ସୁଶାନ୍ତ ବିଶ୍ୱାଳ। ମୁଁ ସେଇଠୁ ତାଙ୍କୁ ବନ୍ଦ କନି, କ'ଣ ପାଇଁ ମୋ ଦୁଆର ମୁହଁରେ ତୁମେ ବାଡ଼ ପୋତୁଛ? ନା, ଆମ ଜାଗା ଆମେ ପୋତିମୁ। ମୁଁ, ନା, ତମେ ପୋତନା। ନା, ଆମେ ପୋତିମୁ। ସେ କଳି ଝଗଡ଼ା କରିକି ମରାପିଟା କରିବା ପାଇଁ ଯେତେବେଳେ ବାହାରିଲେ, ଆମେ କହିନୁ ତୁମ ସାଙ୍ଗରେ ଆମେ କଳି ଝଗଡ଼ା କରିମୁନୁ କି ପାଟିତୁଣ୍ଡ କରିମୁନୁ, ଆମେ ଯାଉଛୁ ହେଉଛି ଥାନାକୁ କହିକି ମୋ ସ୍ୱାମୀ ବାହାରିକି କିଛି ବାଟ ଟିକେ ଯାଇଛନ୍ତି, ସେଇଠୁ ସୁଶାନ୍ତ ବିଶ୍ୱାଳ ଆଣିକି ରଡ଼ ଦେଲା। ତା ସ୍ୱାମୀ ଆଉ ସୁଶାନ୍ତ ବିଶ୍ୱାଳ 2 ଜଣ ମୋତେ ଖାଲି ଆମର ଯେଉଁ ଖରାପ ଭାଷା, ଆମ ଜାତି ଗୋତ୍ରକୁ ନେଇକି ଗାଳି ଗୁଲଜ କଲେ। ଗାଳି ଗୁଲଜ କରିକି ମୋତେ ହେଉଛି ପଞ୍ଚାନନ ବେହେରା ଆସିଲା, ତା ସ୍ତ୍ରୀ ଯେତେବେଳେ ରଡ଼ ଦେଇଦେଲା, କହିଲା ହେଉଛି ବେଧି କେଉଟୁଣି, ତତେ ପିଟିକି ମୁଁ ମାରିଦେମି କହିକି ପିଟିଲା। ଏଇରକମ ମୋ ମୁଣ୍ଡକୁ ଧରିକି ସେ 2ଟା ରଡ଼କୁ ଯୁଡ଼ିକି ଏରକମ ପିଟିଲା। ମୁଁ ଏଇରକମ କରିଦେଲି, ମୋ ହାତ ଖୁଆରେ ଏଇଗୁଡ଼ାକର ସବୁ ବାଜିଲା, ମୁଁ ପଡ଼ିଯାଇଛି। ସ୍ୱାମୀ ସ୍ତ୍ରୀ 2 ଜଣ ମୋତେ ପିଟା ମରା ଲଗେଇଛନ୍ତି। ସେଇଠୁ ମୋ ସ୍ୱାମୀ ଯାଉ ଯାଉ ଦୌଡ଼ିକି ଆସିକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେ ଛାଡ଼ିକି ପଳେଇଗଲେ। ମୋ ସ୍ୱାମୀ ଯଦି ନ ଆସିଥାନ୍ତେ, ମୋତେ ମାରି ଦେଇଥାନ୍ତେ। ମୋ ମୁଣ୍ଡକୁ ମାରୁଥିଲେ, ଏକାଥରକର ମୁଁ ମରି ଯାଇଥାନ୍ତି। ମୋ ହାତ ଦେଖେଇବାର ଠାକୁରଙ୍କ ଦୟାରୁ ମୁଁ ବଞ୍ଚିଗଲି।
ପୁଣି କ'ଣ କଲ?
ମାଡ଼ ଖାଇସାରିଲା ପରେ ମୋ ସ୍ୱାମୀ ଦୌଡ଼ିକି ଆସିକି ମୋତେ ନେଇକି ଗଲେ ଫାଣ୍ଡିକି। ଫାଣ୍ଡିରୁ ସାର୍ଙ୍କୁ ଦେଖିନୁ, ସାର୍ କହିଲେ ଯେ ଆଗରେ ତମେ ଟ୍ରିଟମେଣ୍ଟ ହୁଅ। ସାର୍ ଆମ୍ବୁଲାନ୍ସ ଡାକିଲେ। ଡାକି ସାରିଲା ପରେ ମୋ ସ୍ୱାମୀ, ମୋ ଯା ମୋତେ ନେଇକି ବାସୁଦେବପୁର ଗଲେ। ବାସୁଦେବପୁର ଇଞ୍ଜେକ୍ସନ ଟ୍ରିଟମେଣ୍ଟ କରିସାରିକି ତାପରେ କହିଲେ ୟାକୁ ଆମେ ପାରିମୁ ନାହୁଁ, ତମେ ଭଦ୍ରକ ଯାଅ। 4ଟା ବେଳେ ଆମକୁ ଭଦ୍ରକ ପଠେଇଦେଲେ। ଭଦ୍ରକର ଟ୍ରିଟମେଣ୍ଟ ହେଇନି ଆଉ ମୋ ସ୍ୱାମୀ ଆସିପାରିଲେ ନାହିଁ ଏଫଆଇଆର ଦେବାକୁ। ତା ପରଦିନ ସକାଳେ ଆସିକି ଗୋଟେ ଖଣ୍ଡ ଟାଇମ୍ର ଏଫଆଇଆର ଲେଖିକିରି ପକେଇଛନ୍ତି ଥାନାର।
ଏଫଆଇଆର ଦେଲା ପରେ ପୋଲିସ ତରଫରୁ ପଦକ୍ଷେପ କ'ଣ ନେଲେଣି?
ପୋଲିସ ତରଫରୁ ପଦକ୍ଷେପ କିଛି ନେଇନାହାନ୍ତି। ମୋ ସ୍ୱାମୀ ଗଲେ 2 ତାରିଖ ଦିନ, କହିଲେ ଏତଲା କାଟିକି ଦିଅନ୍ତୁ ସାର୍। କହିଲେ ହେଉଛି ଆମେ ଟିକେ ବ୍ୟସ୍ତ ଅଛୁ, ଆଉ ତମେ ପରେ ଆସିବ, ଯାଅ, କାଟିକି ଆମେ ଦେଇଦେବୁ। ପରେ ଯେତେବେଳେ ଆଉ 3 ତାରିଖ ଗଲେନି, 4 ତାରିଖ ଦିନ ଗଲେ ଯେତେବେଳେ ସକାଳେ, ସେମାନେ କହୁଛନ୍ତି ଯେ ତମେ ଆଉ ଥରେ ଦରଖାସ୍ତ ଲେଖିକି ଦିଅ, ଦରଖାସ୍ତ ଲେଖିକି ଦିଅ। ମୋ ସ୍ୱାମୀ ତ ହୁଣ୍ଡା ମୂର୍ଖ ଲୋକ, ସେ ତ କିଛି ଜାଣିନାହାନ୍ତି। ସେ ଛାନିଆର ସାର୍ ଯାହା କହିଲେ, ସିଏ ହେଉଛି ଆଉ ଗୋଟେ ଦରଖାସ୍ତ ଲେଖିକି ଡେଟ୍ ଚେଞ୍ଜ କରିକିରି ଦେଲେ। ଦେଲା ପରେ ସିଏ ହେଉଛି ଏତଲା କାଟିକି ଦେଲେ 5 ତାରିଖ ସକାଳେ ଦିନ। 4 ତାରିଖ ଏତଲା କାଟିଲେ ସନ୍ଧ୍ୟାବେଳକୁ, 5 ତାରିଖ ସକାଳେ ଫୋନ୍ କଲେ, ଆସିକି ତମ ଏତଲା କପି ନେଇଯାଅ। ଆଉ ପାଉନ ପୋଲିସ ବାଲା ଯଦି କିଛି ନ ପାଇବେ, ଆମେ ଏସ୍ପି ଅଫିସରେ ଯାଇକି ଅନଶନ କରିବୁ ମୋ ପରିବାରକୁ ନେଇକି। ଆମେ ଏମିତି ମରୁଛୁ, ସେମିତି ମରୁଛୁ, ସେଇଠି ଯାଇକି ମରିଯିବୁ।
ବିଲରୁ ଆସି ପହଞ୍ଚିଲା ବେଳକୁ ହୋ ହା ହେଇକି ଛୁଆ ପିଲା ସବୁ ଦୌଡ଼ୁଛନ୍ତି। ଦୌଡ଼ିଲା ପରେ କ'ଣ ହେଇଛି, କ'ଣ ହେଇଛି କହି ମୁଁ ସେଠି ଦୌଡ଼ିକି ଆସି ପହଞ୍ଚିଲା ବେଳକୁ ଏଠି ପଞ୍ଚାନନ ବେହେରା ଆଉ ତା ସ୍ତ୍ରୀ 2 ଜଣ ଏଇ ବୋଉଟାକୁ ବାଡ଼ଉଛନ୍ତି। ବାଡ଼େଇବା ଭିତରେ ଆମେ ଦୌଡ଼ିକି ଯେତେବେଳେ ଆସି ପହଞ୍ଚିନୁ, ସେ ହୁମ୍ପା ମାରି ପଳେଇଲେ। ଅଭୟ ମାଝୀ ତାଙ୍କ ସ୍ୱାମୀ, ସିଏ ତାଙ୍କୁ ଧରିକି ଉଠେଇକି ନେଇଯାଉଥିଲା। ଆମେ ନେଇକି ତାଙ୍କୁ ଧରିକି ଫାଣ୍ଡି ପର୍ଯ୍ୟନ୍ତ ଯାଇଥିଲୁ। ଫାଣ୍ଡିର ସାର୍ କହିଲେ ଆମ୍ବୁଲାନ୍ସ ଡକେଇକି ତାଙ୍କୁ ନେଇଯାଅ ସାଙ୍ଗେ ସାଙ୍ଗେ ମେଡ଼ିକାଲ।
ଭଦ୍ରକରୁ ପନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।